ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଆପଣ ମା ଦୁର୍ଗାଙ୍କୁ ସ୍ଥାପନା କରିବେ, ସେହି ଘରର କବାଟରେ ଫିକା ହଳଦିଆ, ଗୋଲାପୀ କିମ୍ବା ସବୁଜ ରଙ୍ଗର କପଡ଼ା ନିଶ୍ଚୟ ବାନ୍ଧିବେ। ଏଭଳି କରିବା ଦ୍ୱାରା ସେହି ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ସେହିପରି 9 ଦିନ ଯାକ ମାଙ୍କ ପୂଜା କରିବା ସମୟରେ ଆପଣଙ୍କ ମୁହଁ ପୂର୍ବ କୋଣ ଆଡ଼କୁ ରହିବା ଉଚିତ। ଏହାଦ୍ୱାରା ଆପଣଙ୍କ ଧ୍ୟାନ ସଠିକ୍ ରହିବ ଏବଂ ମାନସିକ ଶାନ୍ତି ମିଳିବ। ପୂଜା ଆରମ୍ଭ କରିବା ପୂର୍ବରୁ ପୂଜା ସ୍ଥାନରେ ନିଶ୍ଚିନ୍ତ ସ୍ୱସ୍ତିକ ଅଙ୍କନ କରନ୍ତୁ। ସ୍ୱସ୍ତିକ ଚିହ୍ନ ଯଦି ଆପଣ ହଳଦୀ କିମ୍ବା ସିନ୍ଦୁର ଦ୍ୱାରା ଆଙ୍କିବେ, ତେବେ ଏହାଦ୍ୱାରା ଶୁଭ ହୋଇଥାଏ। ଏହି ଅବସରରେ ଯଦି ଆପଣ କୌଣସି ନୂଆ ଗାଡ଼ି କିମ୍ବା ନୂଆ ଜିନିଷ କିଣୁଛନ୍ତି, ତେବେ ତା ଉପରେ ଆପଣ ସ୍ୱସ୍ତିକ ଚିହ୍ନ।